ଆସ। ଆସର ଇଂଲିଶ କ'ଣ? କମ୍। ଆସ କହିଲେ ଇଂଲିଶରେ କହିବେ କମ୍। ଭିତରକୁ ଆସ, come in, come in. ଭିତରକୁ ଆସ, come in. ମୋ ସହ ଆସ, come with me, come with me. ମୋ ସହ ଆସ, ଇଂଲିଶରେ କହିବେ come with me. ଶୀଘ୍ର ଆସ, come fast, come fast. ଏବେ ଆସ। ଏବେ ଇଂଲିଶ ନାଉ। ଏବେ ଆସ, come now, come now. ତାଙ୍କ ସହ ଯାଅ, go with her. ତାଙ୍କ ସହ ଯାଅ, go with her. ପୁଅ ପାଇଁକି କହିଲେ କହିବେ go with him. ସେମାନଙ୍କ ସହ ଯାଅ, go with them. ସେମାନଙ୍କ ସହ ଯାଅ ନାହିଁ, don't go with them, do not go with them. Okay. କ'ଣ ହେଲା? What happen? କ'ଣ ହେଲା ଇଂଲିଶରେ ଏବେ ପଚାରିବେ, କ'ଣ ହେଲା? What happen କହିବେ, what happen. କେବେ ହେଲା? When happen, when happen. କିପରି ହେଲା? How happen? କେମିତି ହେଲା? How happened? କିଏ କଲା? Who did? କିଏ କଲା? Who did? କିଏ ଏହାକୁ କଲା? Who did this? Who did this? କିଏ କରେ? Who do? Door past form କ'ଣ? Did. ତ କିଏ କଲା, ଆମେ ସେଥିପାଇଁ did use କଲେ। ମୋର ଆବଶ୍ୟକ, ମୋର ଦରକାର, I need, I need. ମୋର ଦରକାର ନାହିଁ, ମୋର ଆବଶ୍ୟକ ନାହିଁ, I don't need, I do not need. Short ଫର୍ମରେ don't କହିବେ, do not, do not. ମୋର ଆବଶ୍ୟକ ନାହିଁ। ନେକ୍ସଟ, ତୁମର ଦରକାର କି? Do you need? Do you need? ତୁମର ଦରକାର କି? Do you need? ସତ କୁହ, speak truth. ସତ କୁହ, speak truth. ଏଇଟା, this one. ଯେତେବେଳେ ଆମେ କିଛି ଜିନିଷ ଚୁଜ୍ କରୁ ତ ଆମେ କ'ଣ କହିଥାଉ? ଏଇଟା ନା ସେଇଟା? ତ ଇଂଲିଶରେ କହିବେ this one. ସେଇଟା ଥିଲେ ଦୂରରେ ଥିବେ, ଦୂରରେ ଯେଉଁ ଜିନିଷଟା ଥିବ ଆପଣ କ'ଣ କହିବେ? ସେଇଟା, that one, that one. ମୋତେ ସାହାଯ୍ୟ କର, help me. ମୋତେ ସାହାଯ୍ୟ କର, help me. ଏଇଠି ଦେଖ, look here. ଏଇଠିକୁ ଦେଖ, look here. ସେଇଠିକୁ ଦେଖ, look there, look there. ଶିଖିବା ଜାରି ରଖ, keep learning. ଏହାକୁ କର, do it, do it. ଏହାକୁ ଶୀଘ୍ର କର, do it fast, do it fast. ଏହାକୁ ଏବେ କର, do it now, do it now. ଏହାକୁ କର ନାହିଁ, don't do it, don't do it. ମୋତେ କୁହ, tell me. ମୋତେ କୁହ, tell me. ସତ କୁହ, tell the truth, tell the truth. ସମୟ କୁହ, tell the time. ସମୟ କୁହ, tell the time. Next, ମୁଁ ଜାଣେ, I know, I know. ମୁଁ ଜାଣେ ନାହିଁ, I don't know, I don't know. ତୁମେ ଜାଣ କି? Do you know? Do you know? ତୁମେ ଜାଣ କି? Do you know? ମୁଁ ଭାବୁଛି, I think, I think. ମୁଁ ଭାବୁଛି, I think. ମୁଁ ଭାବିଲି, I thought, I thought. ମୋ ସହ କଥା ହୁଅ, talk to me, talk to me. ମୋ ସହ କଥା ହୁଅ, talk to me. କଥା ହୁଅ ନାହିଁ, don't talk, don't talk. କଥା ହୁଅ ନାହିଁ, don't talk. ମୋ ସହ କଥା ହୁଅ ନାହିଁ, don't talk to me, don't talk to me. ତୁମ ବିନା, without you. ୱିଦାଉଟ୍ର ଇଂଲିଶ ବିନା, ତୁମ you. ତ ଇଂଲିଶରେ ଆମକୁ ଏମିତି କହିବାକୁ ପଡ଼ିବ, ପ୍ରଥମେ without, then you, without you, ତୁମ ବିନା, ୱିଦାଉଟ୍ you. ତ ଆମେ ଯଦି ଏଇଭଳି ପ୍ରାକ୍ଟିସ୍ କରିବା, ଦେନ୍ ଆମେ ଇଂଲିଶରେ ଫ୍ଲୁଏଣ୍ଟ ହେଇପାରିବା। ମୋ ପାଇଁ, for me, for me. ମୋ ପାଇଁ, ଫର୍ ମି। ମୋ ପାଇଁ ଅପେକ୍ଷା କର, wait for me, wait for me. ମୋ ପାଇଁ ଅପେକ୍ଷା କର, wait for me. ମୋତେ ଦେଖାଅ, show me, show me. ମୋତେ ଦେଖାଅ, show me. ମୋତେ ଅନ୍ୟଟା ଦେଖାଅ, ଆଉ ଗୋଟେ ଦେଖାଅ କୁହ ନା, ମୋତେ ଆଉ ଗୋଟେ ଦେଖାଅ, show me another. ତ କ'ଣ କହିବେ ଇଂଲିଶରେ? Show me another. ସତରେ, ଏବେ ସତରେ ଯେତେବେଳେ କହିବେ, କହିବେ ରିଏଲି। ଇଂଲିଶରେ କହିବେ ରିଏଲି। ତ କାହାକୁ ବି ଇମ୍ପ୍ରେସ୍ କରିପାରିବେ ଇଂଲିଶ କହିକି। ତ ଆପଣଙ୍କୁ କିଛି ନାହିଁ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଡେଲି ଆପଣ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ନିଜର କନଫିଡେନ୍ସ ଲେବୁଲ୍ କେତେ ବଢ଼ିବ। ଆପଣ ବି କହିପାରିବେ, ମୁଁ ବି ଇଂଲିଶ କହିପାରିବି। କିଛି କର, do something, do something. କିଛି କର, do something. ଧ୍ୟାନ ରଖ, take care. ଧ୍ୟାନ ରଖ, take care. ଆରାମ କର, take rest. ଆରାମ କର, କାହାକୁ ବି ଇଂଲିଶରେ ଆରାମ କର କହିଲେ କହିବେ take rest. ବସି ପଡ଼, sit down. ବସି ପଡ଼, ଇଂଲିଶରେ କହିବେ sit down, sit down. ଠିଆ ହୁଅ, stand up, stand up. ଏହାଠାରୁ ଦୂରରେ ରୁହ, stay away from this. Stay ମାନେ ରହିବା, ଦୂରରେ, ଆୱେ ଏହାଠାରୁ, from this. Stay away from this, stay away from this. ଏହାଠାରୁ ଦୂରରେ ରୁହ, stay away from this. Practice, ଯେତେ ପ୍ରାକ୍ଟିସ୍ କରିବେ ସେତେ ଫ୍ଲୁଏଣ୍ଟ ହେବେ, ବୁଝିଲେ? ନେକ୍ସଟ ଯିବା। ତୁମ ସହ, ୱିଥ୍ ୟୁ, ତୁମ ସହ, ୱିଥ୍ ୟୁ, ସହ ଇଂଲିଶ ୱିଥ୍, ତୁମ ସହ ୱିଥ୍ ୟୁ। ମୋ ସହ ୱିଥ୍ ମି, ତାଙ୍କ ସହ ୱିଥ୍ ହିମ୍, ୱିଥ୍ ହର୍। ଏହା କର, ଡୁ ଇଟ୍। ଏଇଟା ରିପିଟ୍ ହେଇଗଲା। ମୁଁ ପଇସା ଦେବି, I will pay. ଯେତେବେଳେ ନାହିଁ ଆପଣ କେଉଁଠି ଟଙ୍କା ଦୋକାନରେ ଦେବାର ଥିବ କି ଆପଣ କହିବେ ମୁଁ ପଇସା ଦେବି, ମୁଁ ଟଙ୍କା ଦେବି, I will pay, I will pay. ଇଂଲିଶରେ କହିବେ I will pay. ବିଲକୁଲ, ହଁ, ଅଫକୋର୍ସ, ବିଲକୁଲ, ୟେସ୍, ଅଫକୋର୍ସ। ଗାଇଜ୍, ଏଇଠି ଆମର 50ଟି ସେଣ୍ଟେନ୍ସ କମ୍ପ୍ଲିଟ୍ ହୋଇସାରିଛି। ଆଶା କରୁଛି ଆପଣଙ୍କୁ ପ୍ରାକ୍ଟିସ୍ଟି ଆଜି ଭଲ ଲାଗିଥିବ। ତ ଅଧିକ ପ୍ରାକ୍ଟିସ୍ ପାଇଁ ପ୍ଲିଜ୍ ଗାଇଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much for watching.